ସୁପ୍ରିମକୋର୍ଟରେ ଜାହାଙ୍ଗୀରପୁରୀ ଉଚ୍ଛେଦ ମାମଲା 2 ସପ୍ତାହ ପରେ ହେବ ପୁଣି ଶୁଣାଣି। ସ୍ଥିତାବସ୍ଥା ବଜାୟ ନେଇ ପୂର୍ବ ନିଷ୍ପତ୍ତି ବଳବତ୍ତର। ଦିଲ୍ଲୀ ପୋଲିସ ଓ ଏମସିଡିକୁ ନୋଟିସ୍। ଉତ୍ତର ଦିଲ୍ଲୀ ମହାନଗର ନିଗମକୁ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ଗତକାଲି ଜବରଦଖଲ ଉଚ୍ଛେଦ ଉପରେ ଲାଗିଥିଲା ରୋକ। ପ୍ରସଙ୍ଗକୁ ନେଇ ରାଜନୀତି ଜୋରଦାର।
ବଦଳିବ କଟକ ଚଣ୍ଡୀ ମନ୍ଦିରର ରୂପରେଖ। ମାଙ୍କୁ ଦର୍ଶନ ସହିତ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ 5T ସଚିବ ଭିକେ ପାଣ୍ଡିଆନ। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ବୁଲି ଦେଖିଲେ ସ୍ଥିତିବାନ ଅଞ୍ଚଳ। ଦ୍ରୁତ ଗତିରେ ଚାଲିଛି ନବୀକରଣ କାର୍ଯ୍ୟ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ।
କାଲିମେଳା ଏମ୍ଭି 79 ଥାନା ଏମ୍ପିଭି 49 ଗାଁରେ ଅଭାବନୀୟ ଘଟଣା। ଜଳଛତ୍ର କେନ୍ଦ୍ର ପାଣିରେ ବିଷ ମିଶାଇଲେ ଦୁର୍ବୃତ୍ତ। ପାଣି ପିଇ 3 ଅସୁସ୍ଥ। କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ।
ଗୁଜରାଟର ବିଧାୟକ ଜିଗ୍ନେଶ ମେୱାନୀଙ୍କୁ ବାନ୍ଧିଲା ଆସାମ ପୋଲିସ। ପାଲନପୁର ସର୍କିଟ ହାଉସ୍ରୁ ଗିରଫ ହେଲେ ଯୁବନେତା। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଟ୍ୱିଟ୍ ପରେ ଅଭିଯୋଗ କରିଥିଲେ କୋକ୍ରାଝରର ବିଜେପି ନେତା। ଗିରଫ କରି ଆସାମ ନେଲା ପୋଲିସ।
ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅହମ୍ମଦାବାଦ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଗସ୍ତ ସମୟରେ ସ୍ୱାସ୍ଥ୍ୟରୁ ସଫ୍ଟୱେୟାର କ୍ଷେତ୍ରରେ ହେବ ଦ୍ୱିପାକ୍ଷିକ ରାଜିନାମା। ସ୍ଥାନ ପାଇବ ରୁଷ ୟୁକ୍ରେନ ଯୁଦ୍ଧ ଓ ଆତଙ୍କବାଦ ପ୍ରସଙ୍ଗ। କାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ସାମରିକ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା।
ବିଶ୍ୱକୁ ରୁଷ ଦେଖାଇଲା ଦମ୍। ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ସରମତର ପରୀକ୍ଷା। ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପୃଥିବୀର ଯେକୌଣସି ସ୍ଥାନକୁ କରିପାରେ ହିଟ୍। ଏଣିକି ଶତ୍ରୁ ରାଷ୍ଟ୍ର ଦୁଇଥର ଚିନ୍ତା କରିବାକୁ କହିଲେ ପୁତିନ। ସେପଟେ ରୁଷ ହାତକୁ ମାରିଓପୋଲ ଯିବା ଏକ ପ୍ରକାର ନିଶ୍ଚିତ। 5 ଲକ୍ଷ ନାଗରିକଙ୍କୁ ବଳପୂର୍ବକ ରୁଷକୁ ନିଆଯାଇଥିବା ନେଇ ୟୁକ୍ରେନର ଅଭିଯୋଗ।
ପୁଣି ଅଡୁଆରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କଲେ ଶ୍ରୀଲଙ୍କା ମୁସଲିମ କାଉନସିଲର 3 ସାଂସଦ। ପୂର୍ବରୁ ବି ସମାନ ପଦକ୍ଷେପ ନେଇଥିଲେ 39 ସାଂସଦ। ସେପଟେ ସାରା ଦେଶରେ ସରକାର ବିରୋଧରେ ଆନ୍ଦୋଳନ ଜାରି। ଗୁଳିକାଣ୍ଡ ଲାଗି ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା।